ଏବେ ଆମ ଘରକୁ କବିତା ନାନୀ ଆଉ ତାଙ୍କ ପୁଅ ନୂତନ ଦୁଇ ଜଣ ଆସି ପହଞ୍ଚିଗଲେ। ପୁଅ ପାଇଁ ଦେଖନ୍ତୁ, ଏଠି ବିସ୍କୁଟ ମାଳ ଆଣି ତାପରେ ପକାଉଛନ୍ତି। ସିଏ କହୁଛି ନା ପକେଇବିନି, ସେ ଜୋରସେ କାନ୍ଦୁଛି। ଆମେ ଏବେ ବାହାରି ସାରିଲୁଣି କ୍ଷେତ୍ରବାସୀ ମେଳା ବୁଲିକି ଯିବା ପାଇଁ। ନୂତନକୁ ଅପେକ୍ଷା କରିଥିଲୁ, ସିଏ ଆସି ପହଞ୍ଚି ସାରିଲାଣି। ଏବେ ଆମେ ଯିବୁ।
ଏଇ ଲୋ ଘଣ୍ଟା ପିନ୍ଧି ଧନ, କାଇଁ ଧନ ଘଣ୍ଟା ପିନ୍ଧି? ତ ଘଣ୍ଟା କାଇଁ ଦେଖାନ୍ତି ଧନ? ଦେଖ କି ଷ୍ଟାଇଲ ଖାଇବ ବୋଲି ଦେଖ ନା। ହଲା ହଲାଟେ ଦେ ନା, ତୁ ଦେଇକି ରଖୁନୁ, ଦେଖ ସେ କଣ ହବ। ଢୋକି ସାରୁ। ସେ ଉଠେଇନେ ସିନା, ସେ ଇଏ କରିଦଉଛି କାଢି ଯାଉନ ଯା ହେଇଗଲା।
ରୋଜି ଦେଖନ୍ତୁ, ପୁଅ ପାଣି ବୋଟଲ କେମିତି ବେକରେ ପକେଇ ଚାଲୁଛି। ସିଏ କହୁଛି ମୁଁ ଆସ୍ତେ ଆସ୍ତେ ଛୋଟ ଛୁଆ ଯିବି। ଏଠି ସବୁ ବାହାରି ସାରିଲୁଣି, ଆମେ ଏବେ ଚାଲିଲୁ ମେଳା ବୁଲିବା ପାଇଁ। କ୍ଷେତ୍ରବାସୀ ଏଇଠୁ 7-5 କିଲୋମିଟର ଡିଷ୍ଟାନ୍ସ ହେବ। ଆମେ ଯାଇକି ଦେଖାଉଛୁ ଆପଣମାନଙ୍କୁ।
Hello friends, welcome back to my vlog. So once again ଚାଲନ୍ତୁ, ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛୁ ଦେଖେଇବି ଆପଣମାନଙ୍କୁ। ଆମେ ଚାଲୁଛୁ। ଆମେ କିଏ? ରୋଜି, ମୁଁ, ଆମ ଟୁଆ ମଝିରେ ବସିଛି। ଏ ଟୁଆ ଦେ, ଏଇ ଆମ ଧନ। ଆମେ ଚାଲିଲୁ, ଆମ ପଛରେ ଆସୁଛନ୍ତି ଆଉ ଦି ଜଣ। ଚାଲ ଚାଲ ଚାଲ।
ଆମେ ଏବେ ଆସି ପହଞ୍ଚିକି ଗାଡ଼ି ପାର୍କିଂ କରିକି ପଳେଇ ଆସିଲୁ। ଆଉ ପୁଅ ଦେଖନ୍ତୁ, ଏଠି ଶୋଇପଡ଼ିଛି କେମିତି, ତାକୁ ନିଦ ଆସିଛି। ସେ ମାନେ ବାଇକ୍ରେ ହଉ ଯୁଆଡ଼େ ବି ଗଲା ମାନେ ତାକୁ ନିଦ ଆସିବ, ସେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ସେ ଶୋଇପଡ଼ିଛି।
କ୍ଷେତ୍ରବାସୀ, କ୍ଷେତ୍ରବାସୀ। ଆମେ ଏବେ ଫାଇନାଲି ଆସି ପହଞ୍ଚିଗଲୁ କ୍ଷେତ୍ରବାସୀରେ। ମେମ୍ବର ଆସିଗଲେ ନୂତନ। ଚାଲ, କାନ୍ଧରେ ପକାବେ, ସେ ଟଳ ଟଳ ହବ। ହେଲା।
ଆମେ କାଳିତ୍ରାକୁ ବୁଲିବାକୁ ଆସିନଥିଲୁ, ମାନେ ମିନିମମ୍ 15 ବର୍ଷ ହେଇଯିବ। 15 ବର୍ଷ ପରେ ଆଜି ଆସୁଛୁ। ଛୋଟବେଳେ ଯାହା ଆସିଥିଲୁ। ଏଠି ଲଟେରୀ ଖେଳ ଚାଲିଛି ଛୋଟ ପିଲାଙ୍କ ପାଇଁ, ମାନେ ବଡ଼ ପିଲା ବି ଖେଳିପାରିବେ। ତାପରେ ଏଠି ବହୁତ ଗୁଡ଼ାଏ ମେଳା ପଡ଼ିଛି, ଦୋକାନ ବଜାର ପଡ଼ିଛି ବହୁତ ଗୁଡ଼ାଏ।
ଫେସବୁକ୍ ନାହିଁ? ହଁ, ମୁଁ ଚଲାଇନି। ବହୁତ ଦିନ ପରେ ମୋର ଗୋଟେ ସାଙ୍ଗ ଦେଖା ହେଲା, ସ୍କୁଲ ସାଙ୍ଗ।
ଫାଇନାଲ୍ ଏବେ ଆମେ ଆସି ପହଞ୍ଚିଗଲୁ ମା କ୍ଷେତ୍ରବାସୀଙ୍କ ପାଖରେ। ଏଠି ଦେଖନ୍ତୁ, ତିନୋଟି ମନ୍ଦିର ଅଛି। ପ୍ରଥମେ ଆମେ ଯିବା ଜୟ ଶ୍ରୀରାମ ମାନେ ହନୁମାନଙ୍କ ପାଖକୁ। ଏବେ ଦେଖନ୍ତୁ, ଆମେ ହନୁମାନଙ୍କ ଦର୍ଶନ କରିସାରିକି ଏବେ ଆସିଲୁ ମା କ୍ଷେତ୍ରବାସୀଙ୍କ ମନ୍ଦିର ପାଖକୁ। ଏଠି ଦେଖନ୍ତୁ, କେତେ ଗୁଡ଼ାଏ ଘୋଡ଼ା ଅଛି। ଏଇଟା ହେଲା ମାନସିକ ଘୋଡ଼ା। ଯିଏ ଯାହା ମାନସିକ କରିଥିବ, ମାନସିକ ପୂରଣ କଲେ ଘୋଡ଼ା ଏଠି ଦାନ କରନ୍ତି। ଘୋଡ଼ା ଦାନ କଲେ ଭଗବାନ ମାନେ ମା ତା ଡାକ ଶୁଣିଥାନ୍ତି। ଏଇଟା ମା କ୍ଷେତ୍ରବାସୀଙ୍କର ନୂଆ ମନ୍ଦିର। ଯେଉଁଟା ଆପଣମାନେ ଦେଖିଥିଲେ ସେଇଟା ପୁରୁଣା ମନ୍ଦିର ଥିଲା, ଏଇଟା ନୂଆ ମନ୍ଦିର ବନା ହେଇଛି। ଆଉ ପାଖରେ ଅଛି ମା ସନ୍ତୋଷୀ ମା ମନ୍ଦିର। ଏଇଟା ହେଲା ମା କ୍ଷେତ୍ରବାସୀଙ୍କ ମନ୍ଦିର ଭିତରକୁ ଚାଲନ୍ତୁ ଯିବା ଆମେ। ଏ ଠାକୁରଙ୍କ ଟିକେ ଦର୍ଶନ କରିନେଲୁ। ବହୁତ ବର୍ଷ ପରେ ମୁଁ ଆଜି ଆସିଛି, ମାନେ ଛୋଟବେଳେ ଆସିଥିଲି, ମୋର ମନେ ହିଁ ନଥିଲା। ବହୁତ ଦିନ ପରେ ଆସିକି ଦେଖିକି ବହୁତ ଖୁସି ଲାଗିଲା ଠାକୁରଙ୍କୁ, ମାନେ ବହୁତ ଶାନ୍ତି ଲାଗିଲା ମନରେ ପୁରା। ତାପରେ ଏଠି ଦେଖନ୍ତୁ, ଏଠି ନାନୀମାନେ ଠିଆ ହେଇଛନ୍ତି। ଏଠି ଯିବା ସପ୍ତେଶ୍ୱରୀ ସନ୍ତୋଷୀ ମା ମନ୍ଦିର। ଏଠି ଠାକୁରଙ୍କୁ ଟିକେ ଦର୍ଶନ କରିନେଲୁ। କରିସାରିଲା ପରେ ତାପରେ ଚାଲନ୍ତୁ ଦେଖିବା କ'ଣ ବାହାରେ
ଆଜ୍ଞା।
ଠାକୁରଙ୍କ ପାଖରେ ଗୋଟେ ପାର୍କ ଅଛି, ଚାଲନ୍ତୁ ଦେଖିବା। ଛୋଟ ଛୁଆଙ୍କ ପାଇଁ ଏ ପାର୍କଟି ଅଛି। ମାନେ ଏଇଟା
ଏପଟେ ଗାଡ଼ି ନେଇ କେମିତି ଆସୁଛନ୍ତି?
ଚାଲନ୍ତୁ ତା ଭିତରକୁ ଟିକେ ଯିବା, ଦେଖିବା କେମିତି କ'ଣ ଅଛି।
ଏଇଠି ୱାଟର ଶୋ ହୁଏ ବୋଧେ ନା କି?
ପୁଅକୁ ଏଠି ଟିକେ ମୁଁ ପାର୍କରେ ବୁଲେଇ ନେଉଛି, କାରଣ ତା ମାଇଣ୍ଡ ବି ଟିକେ ଫ୍ରେଶ୍ ହେବ। ଏଠି ଦେଖନ୍ତୁ, ରୋଜି ଛୋଟ ଛୁଆ ହେଇଛି, ସିଏ ମାନେ ଖସରା ଦୋଳି ବସିକି ଖେଳୁଛି। ପୁଅ ଖେଳିବ କ'ଣ, ସିଏ ପୁରା ମନକୁ ମନ ଛୁଟି ଛୋଟ ଛୁଆ ହେଇଯାଉଛି। ତାପରେ ଏଠି ପୁଅକୁ ଟିକେ ଖେଳେଇଲି, ସେ ତ ଡରୁଛି, ଛୋଟ ଛୁଆଟା ନା। ତାକୁ ଏମିତି ଦୁଇ ତିନି ଥର ଟିକେ ଖେଳେଇଦେଲି।
ସେ ବହୁତ ଖୁସି ହେଇଯାଉଛି। ତାପରେ ଏଠି ତାକୁ ନେଇକି ଆସିଲେ ହରିଣ ଏଠି ବନା ହେଇଛି ସବୁ, ମାନେ ଏଠି ସିମେଣ୍ଟରେ ବନା ହେଇଛି, କଲର୍ ଦିଆ ହେଇକି। ମୁଁ ତାପରେ ତାକୁ ବସଉଥିଲି, ସେ କିନ୍ତୁ କାନ୍ଦୁଛି, ଟୋଟାଲ୍ ହିଁ ବସୁନି, ତାକୁ ଡର ଲାଗୁଛି। ଦେଖନ୍ତୁ ତା ଶିଙ୍ଗ କେତେ ବଡ଼ ବଡ଼ ହେଇଛି, ଟୋଟାଲ୍ କାନ୍ଦୁଛି, ଧରୁନାହିଁ ତ। ଏମିତି ତାକୁ ବହୁତ ସମୟ ଟିକେ ଏଠି ବସେଇଲି। ତାପରେ ଆମେ ବସା ବସି ସରିଗଲା। ତାପରେ ଏଠି ରୋଜି ଦେଖନ୍ତୁ କେତେ ଗେଲ କରୁଛି ଏଠି ହରିଣକୁ। ତାକୁ ଦେଖନ୍ତୁ, ପାଣି ବୋଟଲ ତ ପାଣି ପିଉଛି, ଯେମିତି ତା ପାଖରୁ ହରିଣ ପିଇବ, ଯେମିତି ସତରେ ହରିଣ ତା କେତେ ଗେଲ କରୁଛି ଦେଖନ୍ତୁ ଏଠି। ତାପରେ ପୁଅକୁ ନୂତନ ଛାଡ଼ିଦେଲା, କହିଲା ଦେଖିବା ସେ କୁଆଡ଼େ ଯାଉଛି। ହରିଣ ମଝିରେ ଛାଡ଼ିଦେଲା, ସେ ଖାଲି ଏପଟ ସେପଟ ହେଉଛି। ତାପରେ ଫାଇନାଲ୍ ଏବେ ଆମେ ପାର୍କରୁ ପଳେଇ ଆସିଲୁ ମେଳା ପାଇଁ। ଏଠି ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ିଛି। ସବୁ ଦୋକାନ ଟିକେ ବୁଲାବୁଲି କରି ଟିକେ ଦେଖିଲୁ। ଦେଖା ସରିଲା ପରେ ଚାଲନ୍ତୁ ଦେଖିବା କ'ଣ କ'ଣ କିଣାକିଣି କରୁଛୁ। ଏଠି ପୁଅ ପାଇଁ ଟିକେ ଗୋଟେ ଖେଳଣା ନେବୁ ଭାବୁଥିଲୁ। ସବୁଆଡ଼େ ବୁଲାବୁଲି କରିକି ତାପରେ ନେବୁ, ଟିକେ ଖାଇ ପିଇକି ଯିବୁ। ଆଉ ଏଇଟା ଦେଖନ୍ତୁ, ପୁଅ ଡମ୍ବୁରୁ ଧରି ଖେଳୁଛି। ତା ଗାଡ଼ି ଆସିଲା, ତା ଚୁମକି ପାଇଁ ଆସିଲା। ଏଠି ସବୁ ତା ପାଇଁ ଖେଳଣା ନେଉଛୁ। ଏଇ ଡମ୍ବୁରୁଟା ତାର ଧରିଥିଲା, ତା ମଝିରେ ତାକୁ କିଏ କ'ଣ କଲା ନା କିଏ ଟାଣିକି ନେଇଗଲା, ସେ ଜାଣିପାରିଲାନି। ଦେଖନ୍ତୁ, ଡମ୍ବୁରୁଟା ଧରିଛି, ସେ ଟୋଟାଲ୍ ଛାଡ଼ିଲାନି, ତାକୁ କିଏ ମଝିରେ ଟାଣିକି ହିଁ ନେଇକି ପଳେଇ ଯାଇଛି।
ଭଲ ବଜଉଛି।
ତାପରେ କୁଆଡ଼େ କ'ଣ ଯାଉଛି ଦେଖିବା ଚାଲନ୍ତୁ। ଏଇଟା ନାଇଟ୍ ଭ୍ୟୁ ଦେଖନ୍ତୁ ମନ୍ଦିରର। ଏଇଟା ଦିନରେ ଦେଖିଥିଲେ, ବର୍ତ୍ତମାନ ରାତି ହେଇଯାଇଛି। ନାଇଟ୍ ଭ୍ୟୁଟା ଲାଇଟ୍ ଲଗା ହେଲା ପରେ ଯେମିତି ଦେଖାଯାଉଛି। ଆଉ ଏଠି ଯାତ୍ରା ପାର୍ଟି ପଡ଼ିଛି। ଏଠି ସୋଲା ମଟର ଦୋକାନକୁ ଆସିଲୁ ନେବା ପାଇଁ। ପୁଅ ଏଠି କ'ଣ କରୁଛି ନା, ଟୋଟାଲ୍ ହାତରେ ମୁଠା ଧରୁଛି ତ ଯେତିକି ହାତ ଧରୁଛି ନେଇକି ପଳେଇ ଯାଉଛି, ଆଉ ଟୋଟାଲ୍ ଛାଡ଼ୁନାହିଁ। ଆଉ ଏଠି ଆସିକି ପହଞ୍ଚିଗଲା ଆମ ମକରା, ଦେଖାହେଲା ଆମ ଗାଁ ପିଲା ଗୋଟେ। ଆଉ ସିଏ ଏଇନା କହୁଛି ବ୍ଲଗ୍ କରୁନ କି? ମୁଁ ହଁ କରୁଛି, ଚାଲ ବ୍ଲଗ୍ କରିବା। ଆଉ ଏଠି ଆମେ ବ୍ଲଗ୍ କରୁଛୁ। ତାପରେ ଏଠି ରୋଜି କଲା ଚାଟ୍ ଖାଇବ, ସେ ବର୍ତ୍ତମାନ ଟିକେ ବସି ଚାଟ୍ ଖାଉଛି। ମୋତେ କହିଲା ଖା, ମୁଁ ଖାଇବିନି। ସେ ତାର ଏଠି ଚାଟ୍ ଖାଉଛି। ପୁଅକୁ ଭୋକ କଲାଣି ଆକ୍ଚୁଆଲି, ସେ ସେଥିପାଇଁ ତାକୁ ଯାହା ଦେଲାକୁ ସେ ଆଁ କରିନେଉଛି। ତାପରେ ଏଠି ମକା ଖାଇଲେ ନାନୀ, ନୂତନ, ସେମାନେ ଖାଇଲେ, ମୋତେ ବି ଟିକେ ଖୋଇଦେଲେ। ଆଉ ପୁଅ ଏଠି ମକା ଖାଇବ ବୋଲି କ'ଣ ହେଉଛି ଦେଖନ୍ତୁ। ସମସ୍ତେ ଖାଇଲା, ସେ ଖାଲି ଅନଉଛି, ମୋତେ ଦିଅ ମୁଁ ଖାଇବି। ଦେଖନ୍ତୁ, ସେ ତାକୁ ଏଠି ଗୋଟେ ଗୋଟେ ଦେଲାକୁ ଖାଉ। ଛୋଟ ଛୁଆ ବାହାର ଜିନିଷ ଖାଇବା କଥା ନୁହଁ। ସେ ମକା ସିଝା ବୋଲି ତାକୁ ଟିକେ ଖିଆ ହେଉଛି, ସେ ଟିକେ ଖାଉଛି। ତାପରେ ଚାଟ୍ ଖିଆ ସରିଲା। ଦେଖନ୍ତୁ ସେ ଦେଖାହେଉଛି କେମିତି କହିଲ, ଜ୍ୟାକେଟଟା ପିନ୍ଧିଲା ପୁରା ଏଲିଏନ୍ ଭଳିଆ ଦେଖାହେଉଛି। ଏଠି ମାଘ ଭାଇ ଆସି ପହଞ୍ଚିଗଲା। ସେ ମନା କରୁଥିଲା, ଆମେ ଯେତେ ଡାକିଥିଲୁ ମନା କଲା ମୁଁ ଯିବିନି, କିନ୍ତୁ ଫାଇନାଲ୍ ଦେଖନ୍ତୁ ଏଠି ସେ ପହଞ୍ଚିଗଲା। ତାପରେ ଏଠି ବସି ମୋମୋସ୍ ଟିକେ ଖାଇଦେଲୁ। ମୋମୋସ୍ଟା ବହୁତ ଟେଷ୍ଟ ଲାଗୁଥିଲା। ସେମାନେ ଦୁଇ ଜଣ ଖାଉଥିଲେ, ମୁଁ କହିଲି ମୋତେ ଟିକେ ଦିଅ ଖାଇବି। ଆଉ ମୁଁ ଖାଇଲା ପରେ ଆକ୍ଚୁଆଲି ମୋମୋସ୍ଟା ବହୁତ ଟେଷ୍ଟି ଲାଗୁଥିଲା। ପୁଅ ଦେଖନ୍ତୁ କେମିତି ଆଁ କରୁଛି ଖାଇବ ବୋଲି, ତାକୁ ଭୋକ କଲାଣି ଆକ୍ଚୁଆଲି ଜୋରସେ। ମୋମୋଜ୍ ଖାଇସାରିଲା ପରେ ଏବେ ଆମେ ଆସିକି ଗୁପଚୁପ୍ ଖାଉଛୁ ସମସ୍ତେ ମିଶିକି। ମାନେ ଆସୁଛୁ ତ ଭୋକ ହିଁ ଜୋରସେ ଲାଗୁଛି, ଯେଉଁଠି ଯାହା ପାରୁଛୁ ସେଇଠି ଖାଇଯାଉଛୁ। ଆଉ ଗୁପଚୁପ୍ ଏଠି ବହୁତ ଟେଷ୍ଟ ଲାଗୁଥିଲା। ଆଉ ପୁଅକୁ ଯେହେତୁ ଭୋକ କଲାଣି ଜୋରସେ, ସେ ଖାଲି ସମସ୍ତେ ଯିଏ ଯାହା ଖାଉଛି ସେ ଖାଲି ଅନଉଛି, କିଛି କହିପାରୁନି, ଜୋରସେ ଖାଲି ଅନଉଛି ଖାଲି ସମସ୍ତଙ୍କୁ। ମୁଁ ଗୁପଚୁପ୍ ଖାଇଲା ଟାଇମ୍ରେ ଦେଖନ୍ତୁ ମାଘ ଭାଇ କେମିତି ମାନେ କ୍ୟାମେରାଟାକୁ ଆଣିକି ପୁରା ପାଟି ପାଖରେ ଜୁମ୍ କରିକି ଦେଖାଉଛି, କିନ୍ତୁ କେତେ ବଡ଼ ଆଁ କରିକି ଖାଉଛି। ପୁଅ ଦେଖନ୍ତୁ ପାଟିରେ ଆଙ୍ଗୁଳି ପୁରଉଛି ଖାଲି। ତାକୁ ଭୋକ ଜୋରସେ କଲାଣି, ଆମେ ଖାଇଦେଇ ଜଲ୍ଦି ପଳେଇଯିବୁ, କାରଣ ତାକୁ ବି ଭୋକ କଲାଣି, ତାକୁ ଯାଇ ପୁଣି ଘରେ ଖୋଇବାକୁ ପଡ଼ିବ। ରୋଜି ତ ଖାଲି କହିଲା ମୁଁ ଖାଲି ଖଟା ପାଣି ଖାଇମି, ସେ ପ୍ରବଳ ଖାଉଛି ଖାଲି ଗୁପଚୁପ୍ ଖାଇଯାଉଛି ସେ। ଏବେ ଆମର ଖିଆଖିଇ କିଣାକିଣି ସବୁ ଜିନିଷ ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଏଠି ଆମେ ଷ୍ଟାଣ୍ଡରେ ବାଇକ୍ ରଖିଥିଲେ, ସେ ରୋଜି ଆଉ ନୂତନ ଗଲେ ସ୍କୁଟି ଆଉ ବାଇକ୍ ଆଣିବା ପାଇଁ। ଏଠି ଦେଇ ଦେଖନ୍ତୁ ଠିଆ ହେଇଛି, କେତିକି ଜିନିଷ ଧରିକି ଠିଆ ହେଇଛି, କହୁଛି କି ଆମେ ମେଳାରୁ ଏତିକି ଜିନିଷ କିଣିକି ଆଣିଲୁ। ଆଉ ବହୁତ ଗୁଡ଼ା ଜିନିଷ କିଣା ହେଇକି ଆସିଛି, ସବୁ ତ ଦେଖା ହେଇପାରିନି। ଏବେ ରୋଜି ଆଉ ନୂତନ ବାଇକ୍ ନେଇକି ପଳେଇ ଆସିଲେ। ଆମେ ଏବେ ଘରକୁ ଚାଲିଲୁ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।